ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସର୍ବପ୍ରଥମେ ମୁଁ କୃତଜ୍ଞତା ଦେବି, ମୁଁ ଧନ୍ୟବାଦ ଦେବି ଯେ ମୋତେ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଆଜି ଘୋଷଣା କରାହେଇଛି। ଏବଂ ତତ୍ସଙ୍ଗେ ସଙ୍ଗେ ଆମର 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଜୀ, ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ, ସମସ୍ତଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଦେବି। ତତ୍ସଙ୍ଗେ ସଙ୍ଗେ ଖଡ଼ିଆଲର ଅଗଣିତ ଜନସାଧାରଣ, ଯେଉଁମାନଙ୍କର ଆଶୀର୍ବାଦରେ, ଯେଉଁମାନଙ୍କର ସ୍ନେହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଜି ଆପଣେଇ ନେଇକରି ବିଜୁ ଜନତା ଦଳରେ ସାମିଲ କରିକରି ଆଜି ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିବାର ମୋତେ ଆଜି ସୁଯୋଗ ଦେଇଛନ୍ତି, ଆଜି ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି। ମୁଁ ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଶ୍ୱାସକୁ ମୁଁ ରଖିବି ଏବଂ ଖଡ଼ିଆଲ ନିର୍ବାଚନ ମଣ୍ଡଳୀକୁ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ପ୍ରୟାସ କରିବି।
ଯେତେବେଳେ ଆପଣ ମଇଦାନକୁ ଓହ୍ଲାଇବେ, ବିଗ୍ ଫାଇଟ୍ ହୋଇପାରେ, ବିରୋଧୀଙ୍କୁ ଟକ୍କର ଦେବା ପାଇଁ କ'ଣ ଡ୍ରିମ୍ ପ୍ଲାନ୍ କିଛି ଅଛି?
ଦେଖନ୍ତୁ, ଲାଇଟ୍ ଫାଇଟ୍ ହେଉ କି ବିଗ୍ ଫାଇଟ୍ ହେଉ, ଆମେ ନିର୍ବାଚନକୁ ସବୁବେଳେ ନିର୍ବାଚନ ଆକାରରେ ନେଉ, ଲୋକଙ୍କର ପାଖରେ ଯାଉ। ପାଠ ପଢ଼ିଛୁ 5 ବର୍ଷ, ଅକ୍ଳାନ୍ତ ପରିଶ୍ରମ କରିଛୁ, ଲୋକଙ୍କର ସମସ୍ୟା ନେଇକରି ବିଧାନସଭାରେ ଲଢ଼ିଛୁ, ବିଧାନସଭା ବାହାରେ ଲଢ଼ିଛୁ। ମୋର ବିଶ୍ୱାସ ଅଛି, ଆଜି ଲୋକ ଯେଉଁ ମୂଲ୍ୟାଙ୍କନ କରିବାର ଲୋକଙ୍କ ପାଖରେ ଯେଉଁ ସମୟ ଆସିଛି, ସେ ମୂଲ୍ୟାଙ୍କନରେ ଲୋକ ଉଚିତ ମାର୍କ ଦେବେ ଏବଂ ବିଜୁ ଜନତା ଦଳକୁ ଯେଉଁ ପ୍ରକାର ବିକାଶମୁଖୀ କାର୍ଯ୍ୟକ୍ରମ ଆଜି ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ହେଉ କି ସମଗ୍ର ଓଡ଼ିଶାରେ ହେଉ, ଯେଉଁ ସଂକଳ୍ପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଣତ କରିବା ପାଇଁ ସାରା ଭାରତବର୍ଷରେ, ସେ ସଂକଳ୍ପ ଯାତ୍ରାରେ ଆମେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ସାମିଲ କରିଛୁ। ମୋର ଆଶା ବିଶ୍ୱାସ ଯେ ଦୁଇଟା ପ୍ରାର୍ଥୀ, ବିଧାନସଭା ଏବଂ ଲୋକସଭାର ଦୁଇଟା ପ୍ରାର୍ଥୀ, ସେଠି ଡବଲ ଶଙ୍ଖ ବାଜିବ ଏବଂ ଆମେ ଦୁଇ ଜଣ ବିଧାୟକ ଏବଂ ସାଂସଦ ସେଠି ନିର୍ବାଚିତ ହେଇକି ଲୋକଙ୍କର ଆଶୀର୍ବାଦରେ ଆମେ ଖଡ଼ିଆଲ ଅଞ୍ଚଳର କାମ କରିବୁ।
କଂଗ୍ରେସ ହାତ ଛାଡ଼ିଥିଲେ, ବିଜେଡିର ହାତ ଧରିଥିଲେ, ଆଶା ଥିଲା ମୁଖ୍ୟମନ୍ତ୍ରୀ ଆପଣ?
ଦେଖନ୍ତୁ, ମୁଁ ସେତେବେଳେ ମଧ୍ୟ କହିଥିଲି ଯେ କଂଗ୍ରେସ ଦଳ ସହିତ ମୋର କିଛି ବାଦ ବିବାଦ ହେଇକରି ମୁଁ କଂଗ୍ରେସ ଦଳକୁ ଛାଡ଼ିନି। କଂଗ୍ରେସ 25 ବର୍ଷ କଂଗ୍ରେସ ଦଳରେ ମୁଁ କାମ କଲି ଏବଂ କଂଗ୍ରେସ ମଧ୍ୟ ମୋତେ ସୁଯୋଗ ଦେଲା କାମ କରିବା ପାଇଁ। ମୁଁ ମଧ୍ୟ କଂଗ୍ରେସ ଦଳରେ ଯାହା ଆଦେଶ ନିର୍ଦ୍ଦେଶ ଥିଲା ମୁଁ ପାଳନ କରିଥିଲି। କିନ୍ତୁ ଯେତେବେଳେ ମୁଁ ଦେଖିଲି, ଲୋକଙ୍କର ସହିତ ଚର୍ଚ୍ଚା କଲି, ଲୋକଙ୍କର ପାଖରେ ଯାଇକରି ମୁଁ ଲୋକଙ୍କର ମତ ନେଲି, ଲୋକ ଗୋଟେ ମତ ଦେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ରହିକରି ଖଡ଼ିଆଳ ଅଞ୍ଚଳକୁ କେମିତି ବିକଶିତ କରାହେବ। ଲୋକ ମୋତେ ନିର୍ଦ୍ଦେଶ ଦେଇଥିଲେ। ସେ ନିର୍ଦ୍ଦେଶରେ ପାଳନ କରିକରି ତାଙ୍କର ଆବେଗକୁ ମୁଁ ସମ୍ମାନ ଜଣାଇକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯାଇଥିଲି, ଆଶା ନେଇକରି ଯାଇଥିଲି। ସେ ଆଶା ଆଜି ପୂରଣ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେଇଥିଲେ, ମୁଁ ସେ ଦାୟିତ୍ୱକୁ ସେତେବେଳେ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, ଯାହା ଦାୟିତ୍ୱ ଦେବେ ସେ ଦାୟିତ୍ୱ ମୁଁ ତୁଲିବି।
ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ କେଉଁଭଳି ମୁଦ୍ଦା ଆପଣ ରଖିଛନ୍ତି?
ବିରୋଧୀ ପାଖରେ କିଛି ମୁଦ୍ଦା ହିଁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ 24 ବର୍ଷ ଶାସନରେ ଯାହା ସବୁ କରିଆସିଛନ୍ତି ଏବଂ ଯାହା ସବୁ ତାଙ୍କର ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ଲୋକ ଜାଣିସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଓଡ଼ିଶାକୁ ବିକଶିତ ଓଡ଼ିଶାରେ ପରିଣତ, ନୂଆ ଓଡ଼ିଶାରେ ପରିଣତ କରିବା, ଯେଉଁ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ନିର୍ମାଣରେ ମୁଖ୍ୟମନ୍ତ୍ରୀ ଯେଉଁ ଆଗକୁ ବଢ଼ିଛନ୍ତି, ଆମେ ନିଶ୍ଚିତ ରୂପରେ ଗୋଟେ ଗୁଡ଼ୁଞ୍ଚି ମୂଷା ହିସାବରେ ଆମେ ତାଙ୍କୁ ସାହାଯ୍ୟ କରିବା ଏବଂ ଖଡ଼ିଆଲ ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳରେ ପରିଣତ କରିବା।
Thank you.